ଦୀପାବଳି ତା ପୂର୍ବଦିନ ଗୋଟିଏ ସାଙ୍ଗକୁ ସେ ସେମିତି ମେସେଜ୍ କରିଥିଲା କି ନା ମୁଁ ସୁସାଇଡ଼୍ କରିବି, ମରିବି। ତ ସେ ସାଙ୍ଗ ସହିତ ଭିଡ଼ିଓ କଲ୍ କରିକି ଜଣେଇଲା, ତୁ କ'ଣ ପାଇଁ ସେମିତି।
ସାଙ୍ଗ କାହିଁ କହିଥିଲା ଏ କଥା?
ତା ପୂର୍ବରୁ ସେ କାହା ସହିତ କଲ୍ରେ କଥା ହେଉଥିଲା,
ଡିପ୍ରେସନ କିମ୍ବା କଣ?
କୋଉଥିରେ?
କଲ୍ରେ କଥା ହେଉଥିଲା।
ଫୋନରେ?
ହଁ, ସେଇଟା ମୁଁ ଜାଣିନି, ବୋଧେ ତାର କେହି ସାଙ୍ଗ ଥିବେ।
ହଁ, କାହା ସହ କଥା ହଉଥିଲେ? ଝିଅଟା କୁହ।
ମୁଁ ତ 12:10 ଯାଏଁ ରୁମ୍ରେ ଥିଲି। ତାପରେ ମୁଁ ଯାଇଥିଲି ତଳକୁ। ତାପରେ ସେ ଝିଅ, ଗୋଟେ ଝିଅ ଫାର୍ଷ୍ଟ ଇୟର୍ର, ସେ ରୁମ୍କୁ ଆସିଲା ବୋଧେ। ତାପରେ ମୋତେ 12:25 ଆଡ଼କୁ କଲ୍ କଲା, କହିଲା କି ସାରା ଦିଦି ଏମିତି ହେଉଛନ୍ତି। ସେ ପୁରା କାନ୍ଦିକି କହିପାରୁନଥିଲା। ମୁଁ
କେମିତି ମାନେ ସାରା ଦିନ କ'ଣ ହଉଥିଲା ସେଇଟା ଟିକେ କହିଲେ।
ସେ କହୁଥିଲା ସାରା ଦିଦି, ସାରା ଦିଦି, ସେ କାନ୍ଦୁଥିଲା ବେଶୀ। ତାପରେ ମୁଁ ଦୌଡ଼ିକି ରୁମ୍କୁ ଆସିଲି, ଦେଖିଲା ପରେ ସେ ଅଲରେଡ଼ି ଝୁଲୁଥିଲା। ତାପରେ ମୁଁ ଆସିଲା ପରେ ସାର୍ ମ୍ୟାମ୍, ଆମ ଯେହେତୁ ୱାର୍ଡ଼େନକୁ ମୁଁ କଲ୍ କଲି, ତାପରେ ସେ ଉଠେଇଲିନି। ତାପରେ ସାର୍ ମାନଙ୍କୁ କଲ୍ କଲି। ତାପରେ ଝରକା ସାଇଡ଼ରୁ ଆମର ଯେଉଁ ସାର୍ ଅଛନ୍ତି କ୍ୟାଣ୍ଟିନ୍ରୁ, ସେ ସାର୍ଙ୍କୁ ଦେଖିଲି, ସାର୍ଙ୍କୁ ଡାକିଲି, ସେ ଆସିଲେ। ଆସିଲା ପରେ ସେ ଯେଉଁ ଦଉଡ଼ିକୁ କାଟିଲେ, ତାର ଜୀବନ ଥିବ ବୋଧେ ସେମିତି ଭାବିକି ସେ କାଟିଲା ପରେ ତାର ଜୀବନ ନଥିଲା।
ଯେ କେତିକ ଟାଇମଟା ମୋତେ କୁହ। ଆପଣ 10ଟା 12:10ରୁ ଗଲେ, ଖବର କେତେବେଳେ ପାଇଲେ?
ହୁଁ। ମୁଁ 12:25ରେ ପାଇଲି।
ସେତେବେଳେ ସେ ସୁଇସାଇଡ଼ କରିସାରିଲାଣି?
ହଁ।
କ'ଣ ଏମିତି ହେଲା ଆମ ସେ 10 ମିନିଟ୍ ଜଣେ ସୁଇସାଇଡ଼ କରିଦେବ କ'ଣ?
ତା ପୂର୍ବରୁ କିଛି ସାଇନ୍ ଆପଣ ଦେଖୁଥିଲେ କି କଣ କିଛି
ପୂର୍ବରୁ
ନା, ତା ପୂର୍ବରୁ ସେ କାହା ସହିତ କଲ୍ରେ କଥା ହେଉଥିଲା,
ଡିପ୍ରେସନ କିମ୍ବା କଣ?
କୋଉଥିରେ?
କଲ୍ରେ କଥା ହେଉଥିଲା।
ଫୋନରେ?
ହଁ, ସେଇଟା ମୁଁ ଜାଣିନି, ବୋଧେ ତାର କେହି ସାଙ୍ଗ ଥିବେ, ସେଇଟା ମୁଁ ଜାଣିନି।
ହଁ, କାହା ସହ କଥା ହଉଥିଲେ? ଝିଅଟା କୁହ।
ସେ ଯେମିତି କଥା ହେଉଥିଲା ତା ସାଙ୍ଗ ଟାଇପ୍ର, ଆଉ ସେ କାହା
କଥା ହେବା ଟାଇମଟା କେତେବେଳେ ଥିଲା?
ମୁଁ 12:10 ରୁମ୍ରେ ଥିଲି ଯେହେତୁ, ସେ ସେତେବେଳେ କଥା ହେଉଥିଲା।
ସାମ୍ନାକୁ ଚାହିଁକି କୁହ। 12:10ରେ କଥା ହଉଥିଲା?
ତାପରେ ହଁ,
ତାପରେ
ତାପରେ ମୁଁ ତଳକୁ ଗଲି। ତାପରେ ଆଉ ରୁମ୍ରେ କ'ଣ ହେଲା ସେ ମୋଟା ମୁଁ ଜାଣିନି।
ତମ ଯୋଉ ସାଙ୍ଗ ତମକୁ କଲ୍ କଲେ, ସିଏ କାହିଁକି ରୁମକୁ ଆସିଥିଲେ ତମ ରୁମ୍?
ସେ ତାର କ'ଣ କାମ ଥିଲା, ତାର ବିନ୍ଦି କ'ଣ ନେବାର ଥିଲା ସାରା ପାଖରୁ, ସେ ତାକୁ ନେବାକୁ ଆସିଥିଲା।
ସେ କ'ଣ ସେ ଆଗରୁ ଆସିଥିଲେ ନା କାଲି ଆସିଥିଲେ?
ନା, ସେ ସବୁଦିନ ଆସେ ଆମ ସହିତ, ଯେହେତୁ ମିଶେ ସେ ଅଧିକ, ସେ ଆସେ ରୁମ୍କୁ, ସବୁବେଳେ ଆସେ।
ହଁ, ଗୋଟେ ଆପଣ ରହିଲେଣି ବର୍ଷେ ହେଲାଣି ତାଙ୍କ ସହ, ଗୋଟେ ସନ୍ଦେହ ହଉନି ହଠାତ୍ ଆପଣଙ୍କ ସହ ରହିବ ଜଣେ 10 ମିନିଟ୍ ସୁଇସାଇଡ଼ କରିଦେବ?
ହୁଁ।
ସୁଇସାଇଡ଼ ନା ଅଲଗା କିଛି ଲାଗୁଛି?
ନା, ସେମିତି ତ କିଛି ଲାଗୁନି।
ନା କ'ଣ ଲାଗୁଛି ବା କ'ଣ ଅଛି?
ନା।
ଆଚ୍ଛା, ଆଉ ଗୋଟେ କଥା ଯେ ସେ ଯେତେବେଳେ ଫୋନରେ ଆପଣ କହୁଛନ୍ତି କି ସେ ରିପିଟେଡଲି କାହା ସହିତ ଗୋଟେ କଥା ହୁଏ, ସେ କେମିତି କଣ ମାନେ କଥା ହେଲା ବେଳେ ତାଙ୍କର ମାନେ ଏକ୍ସପ୍ରେସନ କେମିତି ରୁହେ? ରାଗିକି କଥା ହୁଏ କିମ୍ବା ମନ ଦୁଃଖରେ କଥା ହୁଏ?
ହଁ, ଭଲସେ କଥା ହଉଥିଲା। ସକାଳେ ଯେତେବେଳେ ଶୋଇକି ଉଠିଲା, ସେ ବି ମୋ ସହିତ ଭଲସେ କଥା ହେଲା।
ଭଲସେ କଥା ହୁଏ?
କହିଲା 12ଟାରେ ଏମିତି ଗାଧୋଇ ଫାଧେଇକି ଯିବା, କ୍ୟାଣ୍ଟିନ୍ ୱେଣ୍ଟିନ୍ ଯିବା ଖାଇବାକୁ। ମୁଁ କହିଲି ହଉ ଯିବା। ତାପରେ ପରେ ଖବର ସେମିତି ପାଇଲି।
ଠିକ ମୋତେ ଲାଗୁନି ଯେ 10 ମିନିଟ୍ ଜଣେ ସୁଇସାଇଡ଼ କରିଦେବ, ପରିବାର ଲୋକ ହତ୍ୟା କରୁଛନ୍ତି, ବାଡ଼ାବୁଡ଼ି ହେଇଛି ବୋଲି ଚିହ୍ନ ଅଛି।
ନା, ସେମିତି ତ କିଛି ଲାଗୁନି।
ରୁମକୁ କିଏ କିଏ ଆସନ୍ତି ଆଉ?
ରୁମ୍କୁ ଆମେ ଯିଏ ଯାହା ଇଚ୍ଛା ହେଲେ ଆସେ, ଅଧିକାଂଶ ସେ ଏଇ ଝିଅଟା ଆସେ, ଆଉ ମୁଁ ରୁହେ, ଆଉ ୱାର୍ଡ଼େନ୍ ଆସନ୍ତି। ୱାର୍ଡ଼େନ୍ ତ କାଲି ନଥିଲେ ରୁମ୍ରେ।
ଯେ ଏତେ ବଡ଼ ହାଇଟ୍ କି ଜଣେ ସେ ଛୋଟ ପିଲାଟି କ'ଣ ସୁଇସାଇଡ଼ କରିବ, ଏଇଟା ଲାଗୁଛି?
ସେଇଟା ତ ଏବେ
ଆଚ୍ଛା, କଲେଜରେ ଆଉ କାହା ସହିତ କୋଉ ପୁଅ ସାଙ୍ଗ ହୁଅନ୍ତୁ କିମ୍ବା କାହା ସହିତ ସେମିତି କିଛି ବନ୍ଧୁତା ଥିଲା କି, ଯୋଉ ଟାଇପର ଆପଣ କହୁଛନ୍ତି କି କାହା ସହିତ ଫୋନରେ ଗପୁଥିଲେ?
ହଁ, ତାର କେତେ ଜଣ ସାଙ୍ଗ ଅଛନ୍ତି, ତାର ବେଶୀ ଜଣ ସାଙ୍ଗ ଅଛନ୍ତି ତ ସେଇଟା।
ଯେ ତମେ ଦେଖିଲ ଯେତେବେଳେ ଚିହ୍ନ ଫିହ୍ନ କ'ଣ କିଛି ଥିଲା, ତମେ ଦେଖିଥିବ ନା?
ନା, ଚିହ୍ନ ଫିହ୍ନ ସେମିତି କିଛି, ସେ ତ ନର୍ମାଲ୍ ଥିଲା ଯେମିତି ସବୁଦିନ ରହେ, କାଲି ବି ସେ ସେମିତି ଥିଲା। ନା, ସେ ସେମିତି ଦୌଡ଼ିକି 4-5 ଥର ଘୁରେଇ ହେଇଥିଲା ନା, ପୁରା ଟାଇଟ୍ କରିକି। ଏବେ କିଛି ହେଇଥିଲେ ତା ମୋବାଇଲକୁ ଖୋଲିଲେ ଜଣାପଡ଼ିବ। ଯଦି ତା ମୋବାଇଲରେ ସେ କାହାକୁ ମେସେଜ୍ ଫେସେଜ୍ କଲ୍ ୱଲ୍ ବି କରିଥିବ ଏମିତି କିଛି ବିଷୟରେ, ତ ତା ମୋବାଇଲ ପାଖରେ କିଛି ନଥିଲା।
ନାଇଁ ନାଇଁ, ମତେ ଗୋଟେ କୁହନ୍ତୁ,
ସେ ଝିଅ ଧରିକି ତାକୁ ବସିଥିଲା ସେତିକି। ମୁଁ ଆସିଲି, ତାକୁ ଦେଖିଲା ପରେ ଆମର ମୁଣ୍ଡ ଫୁଣ୍ଡ କିଛି କାମ କଲାନି। ମୁଁ ଆଗ ମ୍ୟାମ୍କୁ କଲ୍ କଲୁ।
ସେ ଘଟଣା କେତେବେଳେ ହେଲା?
ସେ ଘଟଣା 12:25 ସେ ମୋତେ କଲ୍ କଲା।
ପୋଲିସ କେତେବେଳେ ଜାଣିଲେ?
ପୋଲିସ ସନ୍ଧ୍ୟାରେ, ରାତିରେ ଆସିଥିଲେ।
କିଏ ଜଣେଇଲେ? କିଏ ଜଣେଇଲେ ସନ୍ଧ୍ୟାରେ? କିଏ ଜଣେଇଲେ?
ଯେଉଁ ଆମ କଲେଜର ସାର୍ ମାନେ।
ତା ଭିତରେ କ'ଣ ତମେ ହସ୍ପିଟାଲ ତାକୁ ନେଇକି ଯାଇଥିଲ?
ହଁ, ମୁଁ ହସ୍ପିଟାଲରେ ଥିଲି, ରାତି ଯାଏଁ ଥିଲି। ରାତିରେ 6ଟାରେ ଆସିଲି ମୁଁ ହଷ୍ଟେଲକୁ।
ନା, ମତେ ଗୋଟେ କୁହନ୍ତୁ, ଯଦି 12:30ର ଘଟଣା, ସନ୍ଧ୍ୟାବେଳେ କାହିଁକି ପୋଲିସ ଜଣାଗଲା?
ତାକୁ ହସ୍ପିଟାଲକୁ ନେଇକି ଆସିଥିଲୁ, ପୋଷ୍ଟମର୍ଟମ୍ ସବୁ କରିବେ ବୋଲି ତାର ଡିଟେଲ୍ସ ସବୁ ଜଣାଥିଲା।
କାହିଁ କଣ ଜାଣିନ ଯେ ୱିଥାଉଟ୍ ପୋଲିସ ଇଏରେ ପୋଷ୍ଟମର୍ଟମ ହୁଏନି ବୋଲି? କେହି ଜାଣିନଥିଲେ ହସ୍ପିଟାଲରେ?
ସେଇଟା ତ
ସନ୍ଦେହ ଗୋଟେ କ'ଣ ହଉନି ଆମର ଅଛି?
ଯେ ତମେ କଣ ସନ୍ଦେହ କରୁଛ କହିଲ?
ସନ୍ଦେହ କ'ଣ କରୁଛ?
ମୁଁ ଏମିତି କିଛି ସନ୍ଦେହ କରୁନି ଯେ ତାର ମୋତେ ଲାଗୁଛି ତା କଲ୍ ଯଦି ସେ କାହାକୁ ମେସେଜ୍ ଫେସେଜ୍ କରିଥିବ, ଆର ଦିନ ନା ଦୀପାବଳି ତା ପୂର୍ବ ଦିନ ଗୋଟିଏ ସାଙ୍ଗକୁ ସେ ସେମିତି ମେସେଜ କରିଥିଲା କି ନା ମୁଁ ସୁସାଇଡ଼ କରିବି, ମରିବି।
ହୁଁ।
ତ ସେ ସାଙ୍ଗ ସହିତ ଭିଡ଼ିଓ କଲ୍ କରିକି ଜଣେଇଲା, ତୁ କ'ଣ ପାଇଁ ସେମିତି।
ସାଙ୍ଗକୁ କାହିଁ କହିଥିଲା ଏ କଥା? ସାଙ୍ଗକୁ ଏମିତି କାହିଁକି କହିଥିଲା? ତମକୁ କିଛି ଜଣେଇଥିଲା କି ସେ?
ନା, ମୋତେ ସେମିତି କିଛି କରିବି ବୋଲି କହିଲାନି। ନା ମୋ ସହିତ ସେ ଭଲରେ ବି କଥା ହେଇଥିଲା। ନା ସେମିତି।
କଣ ସେ ମାନସ ତାର ଗୋଟେ ବ୍ୟବହାର ଭଳିଆ ପରିବର୍ତ୍ତନ ହେଇଥିଲା ନା କଣ?
ନା, କିଛି ପରିବର୍ତ୍ତନ ହେଇନି। ଦୀପାବଳି ଦିନ ତ ଭଲସେ ସେଲିବ୍ରେଟ୍ କଲୁ ସମସ୍ତେ ଭଲସେ ଖୁସିରେ, ସେ ବି ଥିଲା।
ଆଜ୍ଞା।
ସକାଳେ ବି ସେ ମୋ ସହିତ ଭଲସେ କଥା ହେଇଥିଲା।
ପାଠକୁ ନେଇକି ଗୋଟେ ଡିପ୍ରେସନ ଥିଲା କି?
ନା ନା, ସେମିତି କିଛି ନାହିଁ। ଏବେ ତ ଆମର ଏକ୍ଜାମ୍ ହେଇଥାନ୍ତା, ସେ ତ ଆସିଲା ହଷ୍ଟେଲକୁ, ଭଲସେ ଖୁସି ଖୁସିରେ ସମସ୍ତେ ଥିଲୁ।
ଆପଣଙ୍କୁ କଣ କହୁଥିଲେ ସେ?
କହନ୍ତିନି।
ଶେଷ ଥର ପାଇଁ ଆପଣଙ୍କୁ କଣ କହିଥିଲେ?
ଶେଷ ଥର ପାଇଁ ସେ ମୋତେ କହିଥିଲା କି 12ଟା ବେଳକୁ ଗାଧେଇବାକୁ ଯିବା, ତାପରେ ଗାଧେଇକି କ୍ୟାଣ୍ଟିନ୍ ଫ୍ୟାଣ୍ଟିନ୍ ଖାଇବାକୁ ଯିବା, ସେୟା କହିଥିଲା। ତାପରେ ଆଉ କିଛି କହିନି।
ଯୋଉ ସାଙ୍ଗକୁ ଯୋଉ ସୁଇସାଇଡ କରିବା କଥା କହିଥିଲେ, କେବେ କହିଥିଲେ କଥା?
ସେ ଦୀପାବଳିର ତା ଆର ଦିନ।
କାହିଁ, କଣ ପାଇଁ?
କଣ ପାଇଁ?
ନା, ସେଇଟା ମୁଁ ଜାଣିନି। ସେ
କି ସାଙ୍ଗ କିଏ?
କିଏ ସେ ସାଙ୍ଗ?
ସ୍ନେହା, ଆମ କଲେଜର ତ, ସେ ଡେସ୍କଲାରରୁ ଆସୁଛି, ବାହାରେ ରହୁଛି, ତାକୁ କହିଥିଲା।
ହୁଁ। ସେ କାହିଁ କହିଥିଲେ ଏ କଥା?
ସେଇଟା ମୁଁ ଜାଣିନି।
ତମେ କେମିତି ଜାଣିଲ ଏ ବିଷୟରେ?
ନା, ସେତେବେଳେ ସେ କଲ୍ ମୁଁ ରିସିଭ୍ କରିଥିଲି ତ, ସେ ବି ଥିଲା, ମୁଁ ବି ଥିଲି, ତ କଲ୍ ରିସିଭ୍ କରି ସେତେବେଳେ ସେ କହିଲା, ତାପରେ ମୁଁ କଲ୍ ସାରକୁ ଦେଇ ଦେଇଥିଲି।
ମାନେ କନଫରେନ୍ସ କରିକି କଥାବାର୍ତ୍ତା ହେଇଥିଲେ ତିନି ଜଣ ଆଉ?
ନା ନା, ଭିଡ଼ିଓ କଲ୍ କରିଥିଲା ସେ ସାରା ମୋବାଇଲରେ, ତ ମୁଁ ରିସିଭ୍ କରିଥିଲି। ତାପରେ ମୁଁ ଜଷ୍ଟ ଉଠେଇଲି, ସେ ସେମିତି କଲେ, ତାପରେ ମୁଁ ସାରାକୁ ମୋବାଇଲ ଦେଇଦେଲି।
ଓ, ଭିଡିଓ କଲ୍ କରି ସାଙ୍ଗକୁ କହିଲା ଯେ ମୁଁ
ହୁଁ। ନା, ସେ ତାକୁ ମେସେଜ ଫେସେଜ କରିଥିଲା, ତ ସେ କଲ୍ କଲେ ତାକୁ ବୁଝେଇବା ପାଇଁ। ତାପରେ ନା ନା, ସେ କହିଲା ଯେତେବେଳେ ମୁଁ କଲ୍ ରିସିଭ୍ କଲି, ସେ ସେମିତି କହିଲା।
ତମେ କଣ ମେସେଜ ପଢିଛ? ସେ ମେସେଜ
ସୁମନ ଦିଦି, ମୁଁ ଗାଧେଇ ସାରିକି ଗଲି ଉପରକୁ ଟିକିଲି ଆଣିବାକୁ ତାଙ୍କ ପାଖକୁ। ସେତେବେଳେ କାହା ସହିତ କଥା ହେଉଥିଲେ। ତାପରେ ସାରା ଦିଦି ସେ କାହା ସହିତ କଥା ହେଉଥିଲେ। ମୁଁ ଆଉ କିଛି କହିଲିନି, ମୁଁ ଟିକିଲି ଧରିକି ପଳେଇ ଆସିଲି। ତାପରେ ତଳକୁ ଆସିକି 10-15 ମିନିଟ୍ ପରେ ଗଲାବେଳକୁ ସେ ଝୁଲିଛନ୍ତି ଆଉ ତାଙ୍କ ଦେହ ଯେତେବେଳେ ଭାଇବ୍ରେସନ୍ ହେଉଛି, ମୁଁ ସୁମନ ଦିଦିଙ୍କୁ ଫୋନ୍ କରି ତାଙ୍କୁ ଯେମିତି ଧରି ପକେଇ, ତାପରେ ଧରି ପକେଇଲି ଆଉ ତାପରେ ସୁମନ ଦିଦି ଆସିଲେ, ସିଏ ସାର୍ ହେରିକା ତାପରେ ଆସିଲେ, ମିକୁ ସାର୍ ଆସିଲେ। ଆଉ ତଳେ ମୁଁ ତଳେ ଫ୍ଲୋରରେ ରହୁଛି ନା, ମୁଁ ସବୁ ମେକଅପ୍ ହେରିକା ହେଇକି ଉପରକୁ ଗଲି ନା ତାଙ୍କ ଟିକିଲିଟା ଦେବାକୁ।
କଣ କାଲି କଣ କିଛି ପ୍ରୋଗ୍ରାମ ଥିଲା ନା କଣ?
ନା, କାଲି କ୍ୟାଣ୍ଟିନ୍ ଯିବାର ଥିଲା ନା ଖାଇବାକୁ, ସେଥିପାଇଁ। ପ୍ଲାଷ୍ଟିକ୍ ଦଉଡ଼ି ରେଡ଼୍ କଲର୍ର।
ଯେ ତମେ ଦେଖିଲାକୁ ସେ ବଞ୍ଚିଥିଲେ?
ସେ ଭାଇବ୍ରେସନ୍ କରିକି ତଳୁ ମାନେ ଗଳି ପଡ଼ିଲେ। ତାପରେ ସେତେବେଳେ ମୁଁ ଯାଇକି ତାଙ୍କୁ ଧରି ପକେଇଲି। ତାପରେ ଫୋନ୍ କରିକି ସୁମନ ଦିଦି ତାଙ୍କ ସାଙ୍ଗ ତାଙ୍କୁ ଡାକିଲି। ତାପରେ ସିଏ ଆସିଲେ, ସିଏ ତାପରେ ମିକୁ ସାର୍ ହେରିକା ଆସିଲେ।
ସେ ପୋଲିସକୁ କେତେବେଳେ ଜଣେଇଲା?
ମୁଁ ପୋଲିସକି ଜଣେଇବା କଥା କହିପାରିବିନି, ମୁଁ ଜାଣିନି ସେ କଥା।
ଯେ ଗୋଟେ
ନା, ସେ ତ ଭଲରେ ହସ ଖୁସି ମୋ ସାଙ୍ଗରେ ତ ଅଧିକ ବି ମିଶନ୍ତି, ମାନେ ମୋତେ ସାନ ଭଉଣୀ ଭଳିଆ ଗେଲ ହେରିକା କରନ୍ତି, ମାନେ ତାଙ୍କ ସାଙ୍ଗରେ ବି ମୋତେ ଖୁଆନ୍ତି, ମୋତେ ଖୁଆଇ ଦିଅନ୍ତି ତାଙ୍କ ହାତରେ ବି। ତାପରେ କ'ଣ ଏମିତି ହେଲା ତାଙ୍କର ହଠାତ୍ ଆଉ କହି
ଲାଗୁଛି କି କଣ କାହା ସହ ଯୁକ୍ତି ତର୍କ କିମ୍ବା ଝଗଡ଼ା ଟେନସନରେ?
ନା, ସେ କଥା ତାଙ୍କ ପର୍ସନାଲ୍ ଲାଇଫ୍ କଥା ତ ମୁଁ କହିପାରିବିନି।
ନା, ଠିକ ଅଛି। ପରିବାର ଲୋକ ବର୍ତ୍ତମାନ ହତ୍ୟା ଅଭିଯୋଗ ଆଣିଛନ୍ତି, ଦେହରେ ଗୁଡ଼ାଏ ଜାଗାରେ ଚିହ୍ନ ଅଛି। ତମେ ଯେହେତୁ ପ୍ରଥମେ ଦେଖିଥିଲ, ଟିକେ କ୍ଲିୟର କରି କହିଲ କୋଉ କୋଉ ଜାଗାରେ ଚିହ୍ନ ଥିଲା ତାଙ୍କ ବଡିରେ?
ତାଙ୍କ ପାଦରେ ଚିହ୍ନ ଥିଲା, ଆଉ କେଉଁଠି ମାନେ ଏମିତି ଆଞ୍ଚୁଡ଼ା ଦାଗ ଥିଲା, ଆଉ କେଉଁଠି କହିପାରିବିନି।
ହଁ, କଣ ଚିହ୍ନ ଥିଲା? ଆଉ ବେକରେ ଯୋଉ ଚାରି ପାଞ୍ଚଟା ଜାଗା କହୁଛନ୍ତି ଚିହ୍ନ ଥିଲା, ତମେ ଦେଖ।
ହଁ, ସେ ଯେଉଁ 4 ପରସ୍ତ 5 ପରସ୍ତ ଗୁରେଇ ଦେଇଥିଲେ ନା, ପୁରା କଳା ପଡ଼ିଯାଇଥିଲା ସେଠି। ମାନେ ସେ ଉପରେ ମାନେ ଦଉଡ଼ିଟା ବାନ୍ଧିଲେ ଯେମିତି ବାନ୍ଧନ୍ତି, କେତେ 4-5 ପରସ୍ତ ଏମିତି ବାନ୍ଧିଛନ୍ତି, ତାପରେ ବେକରେ 5 ପରସ୍ତ ଗୁରେଇ ଦେଇଛନ୍ତି। ଆଉ ଚେୟାର ପକେଇଥିଲେ, ଗୋଟେ ରେଡ଼୍ କଲର୍ ଚେୟାରଟେ ଥିଲା ନା, ସେଇଟା ହିଁ ପକେଇଥିଲି, ସେଇଟା ଗଳି ପଡ଼ିଥିଲା ସେପଟକୁ। ସେଇଟା ବି ହଠାତ୍ ତାଙ୍କର ଯଦି ଫୋନ୍ରେ କାହା ସାଙ୍ଗେ କଥା ହେଉଥିଲେ କ'ଣ ଗୋଟେ ହେଇଥିବ।
ତମେ ଯିବା ଭିତରେ ତାଙ୍କ ରୁମକୁ କିଏ ଆସିଥିଲେ କି?
ନା, ତାଙ୍କ ରୁମ୍କୁ କେହି ଆସିନଥିଲେ। କ'ଣ ହେଇଥିବ ତାଙ୍କର, ସେ ଡୋର୍ ଲକ୍ ହଠାତ୍ ସେ କରିଛନ୍ତି ନା, କ'ଣ ହେଇଥିବ।